ମ୍ୟାଡ଼ାମ୍, ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି ଯେ ଆପଣ ହେଉଛନ୍ତି ବିଜୁ ଜନତା ଦଳର ଡାର୍କ ହର୍ସ। ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉନଥିଲା, କିନ୍ତୁ ଆପଣଙ୍କ ସ୍ୱାମୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଇଏ ନିଷ୍ପତ୍ତି ଆପଣଙ୍କ ପାଇଁ ଚକିତ କଲା ଭଳି ନିଷ୍ପତ୍ତି ତ?
ନିଶ୍ଚିତ। ଜୟ ଜଗନ୍ନାଥ। ଆଉ ମୋ ହଜବେଣ୍ଡ ଜଣେ ତ ନିସ୍ୱାର୍ଥପର ସମାଜସେବୀ। ସେ ତାଙ୍କର ହକ୍ ଥିଲା, କିନ୍ତୁ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣକୁ ଆଗେଇବା ପାଇଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକତା ସହିତ କୃତଜ୍ଞତା ଜ୍ଞାପନ କରୁଛି।
ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ 10 ବର୍ଷ ହେଲା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସକ୍ରିୟ ଥିଲେ, ଜନସେବା ମଧ୍ୟ କରୁଥିଲେ। ସିଏ ଆଶାୟୀ ଥିଲେ ଲଢ଼ିବା ପାଇଁ, କିନ୍ତୁ ଦଳ ଯେତେବେଳେ ମହିଳା ଚେହେରାଙ୍କୁ ଗୁରୁତ୍ୱ ଦେଉଛି, ତେଣୁ ହଠାତ୍ ଆପଣଙ୍କ ନାଁଟି ସାମ୍ନାକୁ ଆସିଲା ଟିକେଟ୍ ରେସ୍ରେ।
ହଁ।
ମହିଳା ଚେହେରା ହିସାବରେ ଯେତେବେଳେ ନବୀନ ପଟ୍ଟନାୟକ ଓମେନ୍ ଏମ୍ପାୱାରମେଣ୍ଟ କରୁଛନ୍ତି, ସଶକ୍ତିକରଣ କରୁଛନ୍ତି, ଆପଣଙ୍କ ଭଳିଆ ଯେତେବେଳେ ନାରୀ ସାମ୍ନାକୁ ଆସୁଛନ୍ତି, ଆପଣଙ୍କ ପାଇଁ କାମ କରିବା ପାଇଁ ଆଗକୁ ଆହୁରି ସୁଯୋଗ ବଢ଼ିବ।
ନିଶ୍ଚିତ। ନାରୀମାନଙ୍କର ପ୍ଲସ୍ ଆମର ନିର୍ବାଚନ ମଣ୍ଡଳୀଙ୍କର ଜନତାମାନଙ୍କୁ ଆମେ ନିସ୍ୱାର୍ଥପର ସହିତ ସେବା କରିବାକୁ ଚାହିଁବୁ।
ଲୋକଙ୍କର ସମସ୍ୟାକୁ ଆପଣ ଦେଖିବେ, ଲୋକଙ୍କ ସମସ୍ୟାକୁ ଗ୍ରହଣ କରିବେ, ଯେତିକି ବିକାଶ ହେବା କଥା କେମିତି ଆଗକୁ ବିକାଶ, କ'ଣ ସବୁ ପ୍ରାୟୋରିଟି, ପ୍ରାଥମିକତା ଆପଣଙ୍କର ରହିବ?
ଯଦି ଆମେ ଜିତିଲୁ ତ ଆମେ ପ୍ରଥମେ ଆମ ନିର୍ବାଚନ ମଣ୍ଡଳୀର, ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଆମେ ସେବା କରିବୁ। ମୌଳିକ ସେବା ଯେତିକି ଅଛି ସବୁ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗକୁ ନେବା ପାଇଁ ଆମେ ପ୍ରୟାସ କରିବୁ।
ଏ ଯେଉଁ ଟିକେଟ୍ ଘୋଷଣା, ଆପଣ କିଏ ପ୍ରଥମେ ଖବର ଦେଲା ନା ଆପଣ ଟିଭିରୁ ଦେଖିଲେ?
ଟିଭିରେ ଦେଖିଲୁ।
ଟିଭିରୁ ଦେଖିଲେ?
ଆଜ୍ଞା।
ନା ଆପଣ ପୂର୍ବରୁ ଭାବିଥିଲେ ଯେ ଆପଣଙ୍କ ସ୍ୱାମୀ ଇନଫର୍ମେସନ୍ ଦେଇଥିବେ ଯେ ମ୍ୟାଡ଼ାମ୍, ଆପଣ ଟିକଟ ପାଉଛନ୍ତି, ଆପଣ ମଧ୍ୟ ଲଢ଼ୁଛନ୍ତି? ଆପଣଙ୍କ ସ୍ୱାମୀ କହିଥିବେ, କାରଣ ନବୀନ ନିବାସରୁ କଲ୍ ଆସିଥିବ ଯେ ପ୍ରାର୍ଥୀ ହେଉଛନ୍ତି।
ଆଜି।
ଆପଣ କେବେଠୁ ଜାଣିଲେ? ଆଜି ଜାଣିଲେ ନା ପୂର୍ବରୁ ଜାଣିଥିଲେ ଆପଣ?
ପୂର୍ବରୁ ମାନେ ଟିକେ ଜଷ୍ଟ ଉଡ଼ା ଶୁଣାରେ ଟିକେ ଜଣା ଥିଲା, କିନ୍ତୁ ଏତେ ମୁଁ ମାନେ ଇଏ ନଥିଲି, ସିଓର ନଥିଲି।
ଆପଣ ତ ସକ୍ରିୟ ରାଜନୀତି ନଥିଲେ। ଯେତେବେଳେ ଶଶୀ ସାହୁ ଇଣ୍ଟରେଷ୍ଟ ଥିଲେ, ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ ଏବଂ ଆପଣଙ୍କ ହଜବେଣ୍ଡ ଆପଣଙ୍କ ସହିତ ଆଲୋଚନା କରୁଥିବେ ଯେ ଦଳ ଚାହୁଁନି ମୋତେ ଲଢ଼ିବା ପାଇଁ, ମହିଳା ଚେହେରା ହିସାବରେ ସୁଯୋଗ ଦେବା ପାଇଁ ମହିଳାଙ୍କୁ ଚାହୁଁଛି, ତେଣୁ ଆପଣ କ'ଣ ସେତେବେଳେ କହିଥିଲେ ଯେତେବେଳେ ଆପଣ ହଜବେଣ୍ଡ ଆପଣଙ୍କ ସହିତ ଆଲୋଚନା କରିଥିଲେ?
ଧର୍ମପତ୍ନୀ ହିସାବରେ ତ ମାନେ କିଛି ତ ଭାଗ ଥିବ ନା ଦୁଇ ଜଣଙ୍କ।
ଆପଣ ରେଡି ହେଲେ ନା ମଇଦାନକୁ ଯିବି, ଲଢ଼ିବି?
ନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କଥା ହେବା। ଶଶୀ ବାବୁ, ଯେ ଆପଣ ବହୁତ ଦିନ ଧରି କାମ କରୁଥିଲେ, 2019ରେ ମଧ୍ୟ ଲବିରେ ଥିଲେ, କିନ୍ତୁ ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ ହେଇଥିଲା। ଏବେ ଆପଣଙ୍କ ଉପରେ ଭରସା ନ କରି ମ୍ୟାଡ଼ାମଙ୍କ ଉପରେ ଭରସା, କେମିତି ବିଶ୍ୱାସ ଭାଜନ ହେବେ ଆଗକୁ?
ସେ ତ ହେଉଛି ମୋର ଧର୍ମପତ୍ନୀ। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନ୍ତରାତ୍ମାର ସହିତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେ ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ଦଳ, ଯେଉଁଠି ଦୁଇଟି ପରିବାରର ଶାସନ ବିଗତ 50 ବର୍ଷ ଧରି ଚାଲିଥିଲା, ଜଣେ ଦୁଇ ଦୁଇ ଥର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ଉପରେ ଆସ୍ଥା ପ୍ରକଟ ନକରି ମୋ ଧର୍ମପତ୍ନୀ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେଥିପାଇଁ ଅନ୍ତରାତ୍ମାର ସହିତ ବହୁତ ଧନ୍ୟବାଦ ଦେବି ଆଉ କୃତଜ୍ଞତା ଜ୍ଞାପନ କରିବି। ବହୁତ ବଡ଼ ଦାୟିତ୍ୱ ଆମକୁ ଦେଇଦେଇଛନ୍ତି। ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଆମେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଜନସାଧାରଣଙ୍କର ଯେଉଁଠି ହିଂସା ନଥିବ, ଯେଉଁଠି ରାଗ ନଥିବ, ଯେଉଁଠି ରୋଷ ନଥିବ, ଯେଉଁଠି ଆକ୍ରୋଶ ନଥିବ, ଯେଉଁଠି ଅହଙ୍କାର ନଥିବ, ଆମେ ସମସ୍ତଙ୍କର କାମ କରିବୁ।
ଜ୍ୟୋତି ବାବୁଙ୍କୁ ନେଇକି ସାଙ୍ଗରେ ଯିବେ ନା ନାହିଁ?
ନିଶ୍ଚିତ ରୂପରେ। ସେ ମୋର ହେଉଛି, ସେ ହେଉଛନ୍ତି ରାଜନୀତିକ ଗୁରୁ, ତାଙ୍କୁ ବନେଇବି, କିଛି ଅସୁବିଧା ନାହିଁ। ବୟସରେ ସେ ଅନୁଜ ହେଲେ ମଧ୍ୟ ସେ ହେଉଛନ୍ତି ଦୁଇଥର ବିଧାୟକ, ତାଙ୍କ ବାପା ଚାରିଥର ବିଧାୟକ ଥିଲେ, ସେ ମନ୍ତ୍ରୀ ଥିଲେ, ତାଙ୍କର ଅନୁଭବ ଏକ୍ସପିରିଏନ୍ସ ମୋ ଠାରୁ ବେଶୀ।
ଶଶୀ ବାବୁ, ଆମେ ଦେଖୁ ସିମୁଳିଆରେ ସବୁବେଳେ ପଣ୍ଡା ଆଉ ପାଣିଗ୍ରାହୀ ପରିବାର ଭିତରେ ଲଢ଼େଇ ହୁଏ, ଏବେ ବଦଳିଲା ନିଷ୍ପତ୍ତି?
ନିଶ୍ଚିତ ରୂପରେ ଯେଉଁ ପଣ୍ଡା, ବର୍ତ୍ତମାନ ଯେଉଁ ପଦ୍ମଲୋଚନ ପଣ୍ଡା, ସେ ଜଣେ ଅଗ୍ରଜ, ମୋର ବାପା ତୁଲ୍ୟ ଲୋକ। ମୁଁ ରାଜନୀତି କ୍ଷେତ୍ରରେ କହୁଛି, ସେ କୌଣସି ହିସାବରେ ଆଉ କେବେ ତାଙ୍କୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଗ୍ରହଣ କରିବ ନାହିଁ, କାରଣ ତିନିଥର ସେ ବିଦାୟ ନେଇସାରିଛନ୍ତି, ଏଥର ମଧ୍ୟ ସେ ବିଦାୟ ହେବେ, ତାଙ୍କର ଲାଷ୍ଟ ଫେରୱେଲ୍ ହେଇଯିବ।